ଅସ୍ତରଙ୍ଗ ପୋଲିସ ହାତରେ ଧରାପଡ଼ିଲା ପେସାଦାର ଅପରାଧୀ। ଆଉ ଅପରାଧୀକୁ କାବୁ କରିବା ପାଇଁ ଅସ୍ତରଙ୍ଗ ପୋଲିସକୁ ଦୀର୍ଘ ସମୟ ଲାଗିଥିଲା। ଏବେ ପୋଲିସ ଜାଲରେ ଛନ୍ଦି ହୋଇଯାଇଛି ଅଭିଯୁକ୍ତ ମୁନା ବିଶ୍ୱାଳ। ସୂଚନା ମୁତାବକ, ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଏକ ମଦ ଦୋକାନୀରୁ ଜୋର ଜବରଦସ୍ତି ମଦ ନେଇ ଦୋକାନର କର୍ମଚାରୀଙ୍କୁ ଧମକ ଦେଇଥିଲା ଜୀବନରୁ ମାରିଦେବା ପାଇଁ। ଏନେଇ ସେହି ମଦ ଦୋକାନର କର୍ମଚାରୀ ଜ୍ଞାନ ରଞ୍ଜନ ଛାଟେଇଙ୍କ ଅଭିଯୋଗ କ୍ରମେ ଅସ୍ତରଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଦେଇଥିଲା। ଏବେ ଅଭିଯୁକ୍ତ ମୁନା ବିଶ୍ୱାଳ ସମେତ ତା ସହଯୋଗୀକୁ ବାନ୍ଧିଛି ଅସ୍ତରଙ୍ଗ ପୋଲିସ। ଏଇ ଦେଖି ନିଅନ୍ତୁ, ଏ ହେଉଛି ସେହି ଅଭିଯୁକ୍ତ ଯେ କି ମଦ ଦୋକାନ ଭିତରେ ପଶି ଗୁଣ୍ଡାଗର୍ଦ୍ଦି କରୁଥିଲା। ପୂର୍ବରୁ ମଧ୍ୟ ଏ ଅଭିଯୁକ୍ତ ଜେଲରେ ସଜା କାଟିଥିଲା। ଏବେ ଜେଲରୁ ଆସି ପୁଣି କରିଦେଇଥିଲା ତାର ଦାଦାଗିରି। ଅକ୍ଟୋବର 5, 2019 ମସିହାରେ ବହୁ ଚର୍ଚ୍ଚିତ ଦିଲୀପ ସ୍ୱାଇଁ ହତ୍ୟା ମାମଲାରେ ଏ ଅଭିଯୁକ୍ତ ଜଣକ ସାମିଲ ଥିଲା। ବର୍ଷ ବର୍ଷ ଧରି ଏ ଅଭିଯୁକ୍ତ ଜଣକ ଜେଲରେ ସଜା କାଟିଥିଲା। ଏବେ ବାହାରକୁ ଆସି ପୁଣି ଲୋକମାନଙ୍କୁ ଦେଉଛି ଧମକ। ଆଉ ଡରାଇ ଧମକାଇ ଜୋର ଜବରଦସ୍ତି ଦୋକାନ ଭିତରେ ପଶି ଜିନିଷ ସାମଗ୍ରୀ ନେଇଯାଉଛି। ଏବେ ବନ୍ଧା ହୋଇଛି ଅଭିଯୁକ୍ତ। Bureau report, Odisha Bhaskar.